କୋଭିଡରୁ ମୁକ୍ତି ପାଇଁ ଅଣ୍ଡା, ଅଣ୍ଡାରୁ ସଂଗୃହୀତ ଆଣ୍ଟିବଡିରେ ହେବ ରୋଗର ଚିକିତ୍ସା, ଦାବି କଲେ ଆମେରିକୀୟ ବୈଜ୍ଞାନିକ। ପ୍ରତିଷେଧକ ଭାବରେ ହେବ ବ୍ୟବହାର। କୋଭିଡରୁ ଶିକାର ହୋଇଥିବା ଲୋକଙ୍କ ପାଇଁ ଲାଭକାରୀ ହେଉଛି କୁକୁଡ଼ା ଅଣ୍ଡା। ଅଣ୍ଡାରୁ ସଂଗୃହୀତ ଆଣ୍ଟିବଡି ଦ୍ୱାରା କରୋନା ରୋଗର ଚିକିତ୍ସା କରାଯାଇପାରିବ ବୋଲି ଆମେରିକୀୟ ବୈଜ୍ଞାନିକମାନେ ଏବେ ଦାବି କରିଛନ୍ତି। ଆଉ ଏସବୁକୁ ପ୍ରତିଷେଧକ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ସେମାନେ କହିଛନ୍ତି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏହି ଆବିଷ୍କାର କରିଛନ୍ତି। ମଣିଷ କୋଷ ମଧ୍ୟରେ ପ୍ରବେଶ କରିବା ପାଇଁ କରୋନା ଭୂତାଣୁ ଏହାର ସ୍ପାଇକ୍ ପ୍ରୋଟିନ୍କୁ କୋଷ ମଧ୍ୟକୁ ଛାଡ଼ିଥାଏ। ଆଉ ଏଗୁଡ଼ିକ କୋଷ ମଧ୍ୟରେ ପ୍ରବେଶ କରିବା ପରେ କରୋନା ସଂକ୍ରମଣ କରିଥାଏ। ଆଉ ଏହି ପ୍ରୋଟିନ୍କୁ ସଂକ୍ରମଣରୁ ରୋକିବା ପାଇଁ କୁକୁଡ଼ା ଅଣ୍ଡାରୁ ତିଆରି ଆଣ୍ଟିବଡି ଫଳପ୍ରଦ ବୋଲି ଜଣାପଡ଼ିଛି। ଗୋଟିଏ ପ୍ରକାରର ଆଣ୍ଟିବଡି ଆଇଜିୱାଇ ପକ୍ଷୀଙ୍କ ଶରୀରରୁ ସଂଗ୍ରହ କରାଯାଉଛି। ଆଉ ଏହାପରେ ଆଇଜିଜି ଆଣ୍ଟିବଡିକୁ ମନୁଷ୍ୟ ଶରୀରକୁ ଛଡ଼ାଯାଉଛି। ଆଉ ଏଗୁଡ଼ିକୁ ଶରୀର ମଧ୍ୟରେ ପ୍ରବେଶ କରିବା ଦ୍ୱାରା କୌଣସି ପ୍ରକାରର ଆଲର୍ଜି କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନାହିଁ। ଫଳରେ ଏଗୁଡ଼ିକ ଫଳପ୍ରଦ ବୋଲି ସାବ୍ୟସ୍ତ ହୋଇଛି। କୁକୁଡ଼ାକୁ ପ୍ରଥମେ କରୋନା ଟିକା ଦିଆଯାଉଛି। ଆଉ ଏହାପରେ ସେମାନଙ୍କର ରକ୍ତ ନମୁନା ଏବଂ ଅଣ୍ଡାରୁ ଆଣ୍ଟିବଡିର ସ୍ତର ପରୀକ୍ଷା କରାଯାଉଛି। କରୋନା ବିରୋଧରେ ଆଣ୍ଟିବଡି ଉକ୍ତ କୁକୁଡ଼ାଙ୍କ ମଧ୍ୟରୁ ମିଳିଛି। ଆଉ ଏଗୁଡ଼ିକୁ କରୋନା ମହାମାରୀ ବିରୋଧରେ ଲଢ଼େଇ କରିବାକୁ ସକ୍ଷମ ବୋଲି ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।